ଆମେ ଆଇଥିଲୁ ବିରିୟାନୀ ଖାଇବାକୁ, ଆମେ କହିଲୁ ଖାଇବୁ। ଖାଇବା ଭିତରେ ମତେ ମୁଁ କହିଲି ବିରିୟାନୀ ଯେତେବେଳେ ମତେ ଦେଲା, ମୁଁ କହିଲି ଭାଇ ଏ ଗନ୍ଧ ହଉଛି କ'ଣ? ବୋପା ଟିକେ ବିରିୟାନୀ ଖାଉଛି। ସେ ସେଲ୍ସମ୍ୟାନ୍ ଆଗେ ମତେ ମାଇଲା ଚାପୁଡ଼ା, ତା ତିନିଟା ଲୋକ ସେଠୁ ମାରି ମାରି ଆଣି ମତେ ମୁଣ୍ଡରେ ମାରି ମତେ ଗୋଟେ ଠେଙ୍ଗାରେ ବାଡ଼େଇକି ମୋ ମୁଣ୍ଡ।
ହୋଟେଲ କର୍ମଚାରୀଙ୍କ ଗୁଣ୍ଡାଗର୍ଦ୍ଦି, ଗ୍ରାହକଙ୍କ ମୁଣ୍ଡ ଫଟେଇ ଦେଲେ।
ହୋଟେଲ ବାଲାଙ୍କୁ ଆମ୍ବିଳା କଥା କହିଲେ ବୋଲି ସେ ହୋଟେଲ ବାଲା ଦି ତିନି ଜଣଙ୍କୁ ଏଠି ଡାକିଲେ, ତ ମାରି ମାରି।
ଏବେ ଥାନାରେ ଅଭିଯୋଗ କଲେ ପତ୍ନୀ।
ଭାଇ, ମୁଁ ଖାଇଥିଲି, ଖାଉଥିଲି ବିରିୟାନୀ। ଯେହେତୁ ଟେଷ୍ଟ ଖରାପ ଆଇଲା, ଯେହେତୁ ଆମର କମ୍ପ୍ଲେନ୍
ଆମ୍ବିଳା ଆମେ ଆଜ୍ଞା ସବୁ ଖାଉଛୁ।
ଆପଣ ବି ଖାଉଥିଲେ?
ହଁ ସାର୍, ଆମେ ସମସ୍ତେ ଖାଉଛୁ।
ଯେହେତୁ ଖରାପ ଥିଲା, ଯେହେତୁ ସିଏ ଆସି କମ୍ପ୍ଲେନ୍ କଲେ, ପୁରା ରିଏଲ୍ କଥା ହେଉଛି। କମ୍ପ୍ଲେନ୍ କରିବା ଫଳରେ ସେ ତାଙ୍କ ଦୋକାନରେ ତାଙ୍କର ସେଇଠି ଅଲଗା ପିଲା ଥିଲେ, ସେ ହୁଏତ ଦୋକାନରେ ଷ୍ଟାଫ୍ ହେଇନ୍ତୁ କି ଲୋକାଲ ପିଲା ହୁଅନ୍ତୁ, ମୁଁ ଯେହେତୁ ପ୍ରଥମ ଥର ଦୋକାନରୁ ଖାଇବାକୁ ଯାଇଛି, ମୁଁ ଜାଣିନାହିଁ।
ଦୋକାନୀ staff
ସେ ହାତରେ ତାଙ୍କର ଇଏ ହେଇଥିଲା। ଯେହେତୁ ସିଏ ସେଇଠୁ କହିବା ଭିତରେ, ଯୁକ୍ତିତର୍କ ହେଲା ଭିତରେ ତାଙ୍କ ସେ ଟିକେ ବାହାରକୁ ପଳେଇ ଆସିଲା, ଇଏ ବାହାରକୁ ପଳେଇ ଆସିଲା। ଯୁକ୍ତିତର୍କ ହେଇକି, ଯୁକ୍ତିତର୍କ ହେଲା ଫଳରେ ସିଏ ସେଇଠୁ ମାଡ଼ଗୋଳ ହେଇଛି। ମାଡ଼ଗୋଳ ହେଲା ଫଳରେ ଆଉ ଗୋଟେ ପିଲା ବାହାରୁ ଥିଲା, ଏଠି ଠିଆ ହେଇଥିଲା, ସିଏ ଆସିକି ତାକୁ ସାଥ ଦେଇକି ତା ମୁଣ୍ଡକୁ ପିଟିଦେଲା ମୋବାଇଲରେ, ତାଙ୍କ ମୁଣ୍ଡକୁ ପିଟିଦେଲା। ମୁଣ୍ଡକୁ ପିଟିଦେଲା ପରେ ମୁଣ୍ଡ ଫାଟି ଦେଇଛି।
ହୋଟେଲକୁ ଆପଣ ଟଙ୍କା ଦେଇ ଖାଇବାକୁ ଯାଉଛନ୍ତି ସତ, ହେଲେ ସେଠାରେ ଆପଣ ସୁରକ୍ଷିତ ତ?
ମୁଁ କହିଲି ଆଜ୍ଞା ଇଏ ବାସୁଛି, ଆମେ ହଉଛୁ ଓଡ଼ିଆ ଲୋକ, ଆମକୁ ଏମିତି କ'ଣ? ସେ ସେଲ୍ସମ୍ୟାନ୍ ଆଗେ ମାଇଲା, ତାପରେ ଆଉ ତିନିଟା ଲୋକ ମାରି ମାରି ମତେ ଏଇଠି ପକେଇଲେ।
ତିନିଟା ଦିଟା।
ଯଦି ହୋଟେଲ ବାଲା ଆପଣଙ୍କୁ ବାସି କିମ୍ବା ପଚା ଖାଦ୍ୟ ପରସୁଛନ୍ତି ଏବଂ ଆପଣ ତାର ପ୍ରତିବାଦ କରୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ଏମିତି କହିଲେ ଆପଣଙ୍କୁ ମଧ୍ୟ ମିଳିପାରେ ରକ୍ତାକ୍ତ ମାଡ଼। ଜଗତସିଂହପୁର ଜିଲ୍ଲାରୁ ଆସିଛି ଏମିତି ଏକ ସାଂଘାତିକ ଖବର, ଯେଉଁଠି ଖାଦ୍ୟ ଆମ୍ବିଳା ଲାଗୁଛି କହିବାରୁ ଜଣେ ଗ୍ରାହକଙ୍କୁ ହୋଟେଲ ଭିତରେ ହିଁ ପଶୁ ଭଳି ପିଟିଛନ୍ତି ଏହି କର୍ମଚାରୀ। ଏପରିକି ମାଡ଼ ମାରି ତାଙ୍କୁ ରାସ୍ତାକୁ ଫିଙ୍ଗି ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ରାଜପଥ କଡ଼ରେ ଥିବା ଏହି ହୋଟେଲର ଗୁଣ୍ଡାଗର୍ଦ୍ଦିର ପୁରା ରିପୋର୍ଟ।
ଆମେ ଆଇଥିଲୁ ବିରିୟାନୀ ଖାଇବାକୁ, ଆମେ କହିଲୁ ଖାଇବୁ। ଖାଇବା ଭିତରେ ମତେ ମୁଁ କହିଲି ବିରିୟାନୀ ଯେତେବେଳେ ମତେ ଦେଲା, ମୁଁ କହିଲି ଭାଇ ଏ ଗନ୍ଧ ହଉଛି କ'ଣ? ବୋପା ଟିକେ ବିରିୟାନୀ ଖାଉଛି। ସେ ସେଲ୍ସମ୍ୟାନ୍ ଆଗେ ମତେ ମାଇଲା ଚାପୁଡ଼ା, ତା ତିନିଟା ଲୋକ ସେଠୁ ମାରି ମାରି ଆଣି ମତେ ମୁଣ୍ଡରେ ମାରି ମତେ ଗୋଟେ ଠେଙ୍ଗାରେ ବାଡ଼େଇକି ମୋ
କଟକ-ପାରାଦ୍ଵୀପ ରାସ୍ତାର 15 ନମ୍ବର ନିକଟରେ ଥିବା ଏକ ହୋଟେଲ। ସବୁଦିନ ଭଳି ଗତକାଲି ମଧ୍ୟ ଏଠାରେ ଗ୍ରାହକଙ୍କ ଭିଡ଼ ଜମିଥିଲା। ଏହି ସମୟରେ କୁଜଙ୍ଗ ଥାନା ଜିଲ୍ଲାନାସୀ ଅଞ୍ଚଳର ଯୁବକ ସଞ୍ଜୀବ କୁମାର ମାଝୀ ସେଟାକୁ ଖାଇବା ପାଇଁ ଯାଇଥିଲେ। ହେଲେ ପାଟିରେ ଖାଦ୍ୟ ଦେଉ ଦେଉ ସେ ଅତିଷ୍ଠ ହୋଇପଡ଼ିଲେ, କାରଣ ଖାଦ୍ୟ ସମ୍ପୂର୍ଣ୍ଣ ଆମ୍ବିଳା ଥିଲା। ସେ ବିରିୟାନୀ ଖାଉଥିଲେ ଆଉ ବିରିୟାନୀ ତାଙ୍କୁ ଆମ୍ବିଳା ଲାଗିଥିଲା। ଆଉ ସଞ୍ଜୀବ ଯେତେବେଳେ ଏହାକୁ ନେଇ ପ୍ରଶ୍ନ କଲେ, କାହିଁକି ବିରିୟାନୀ ଖରାପ ଦଉଛ, ସେତିକି ବେଳେ ରାଗିଗଲେ ହୋଟେଲ କର୍ମଚାରୀ। କଥା କହିବା ବଦଳରେ ସେମାନେ ସଞ୍ଜୀବକୁ ନିସ୍ତୁକ ମାଡ଼ ମାରିବା ଆରମ୍ଭ କରିଥିଲେ। ହୋଟେଲ କର୍ମଚାରୀଙ୍କ ଉଗ୍ର ରୂପ ଆଗରେ ଅସହାୟ ହୋଇପଡ଼ିଥିଲେ ସଞ୍ଜୀବ। ଅଭିଯୋଗ ଅନୁଯାୟୀ କିଛି କର୍ମଚାରୀ ମିଶି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ହୋଟେଲରୁ ଧକ୍କା ମାରି ରାସ୍ତା ଉପରକୁ ଠେଲି ଦେଇଥିଲେ। ଏମିତିକି ଅସଦାଚରଣ କରି ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଇଥିଲେ।
ଆମେ ଆଇଥିଲୁ ବିରିୟାନୀ ଖାଇବାକୁ, ଆମେ କହିଲୁ ଖାଇବୁ। ଖାଇବା ଭିତରେ ମତେ ମୁଁ କହିଲି ବିରିୟାନୀ ଯେତେବେଳେ ମତେ ଦେଲା, ମୁଁ କହିଲି ଭାଇ ଏ ଗନ୍ଧ ହଉଛି କ'ଣ? ବୋପା ଟିକେ ବିରିୟାନୀ ଖାଉଛି। ସେ ସେଲ୍ସମ୍ୟାନ୍ ଆଗେ ମତେ ମାଇଲା ଚାପୁଡ଼ା, ତା ତିନିଟା ଲୋକ ସେଠୁ ମାରି ମାରି ଆଣି ମତେ ମୁଣ୍ଡରେ ମାରି ମତେ ଗୋଟେ ଠେଙ୍ଗାରେ ବାଡ଼େଇକି ମୋ
ଏହି ବର୍ବର ଆକ୍ରମଣ ଯୋଗୁଁ ସଞ୍ଜୀବଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ସେ ରକ୍ତାକ୍ତ ହୋଇପଡ଼ିଛନ୍ତି। ନିଜର ଜୀବନ ବଞ୍ଚାଇ ସେ କୌଣସି ମତେ ସେଠାରୁ ଫେରି ଚିକିତ୍ସିତ ହେଉଛନ୍ତି। ସ୍ୱାମୀଙ୍କ ଉପରେ ଏଭଳି ଅମାନୁଷିକ ଆକ୍ରମଣ ପରେ ଚୁପ୍ ବସିନାହାନ୍ତି ପରିବାର ଲୋକେ। ସଞ୍ଜୀବଙ୍କ ପତ୍ନୀ ଶସ୍ମିତା ବେହେରା ଏହି ଗୁଣ୍ଡାଗର୍ଦ୍ଦି ବିରୋଧରେ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ମଧ୍ୟ ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଅଭିଯୋଗ ଆଧାରରେ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଦେଇଛି। ସେହି ହୋଟେଲରେ କେଉଁ କର୍ମଚାରୀମାନେ ସାମିଲ ଥିଲେ, ସେମାନଙ୍କୁ ଚିହ୍ନଟ କରିବା ପାଇଁ ପୁଲିସ ଖୋଳତାଡ଼ ଜାରି ରଖିଛି। ଟଙ୍କା ଦେଇ ବାସି ଖାଦ୍ୟ ଖାଇବା ଏବଂ ପ୍ରତିବାଦ କଲେ ମାଡ଼ ଖାଇବା, ଏହା କେଉଁ ପ୍ରକାରର ବ୍ୟବସାୟ? କଟକ-ପାରାଦ୍ଵୀପ ରାଜପଥ କଡ଼ରେ ଥିବା ଏଭଳି ହୋଟେଲ ଗୁଡ଼ିକର ମନମାନି ଏବଂ ଗୁଣ୍ଡାଗର୍ଦ୍ଦି ଉପରେ ପ୍ରଶାସନ କେବେ କଠୋର ପଦକ୍ଷେପ ନେବ, ତାହା କେବଳ ଦେଖିବାକୁ ବାକି ରହିଲା।
ଜଗତସିଂହପୁରରୁ ରାଧାକାନ୍ତ ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।